ଶ୍ରମିକଙ୍କ ଏକତା ଏବଂ ଦୃଢ଼ ନେତୃତ୍ୱ ଆଗରେ ହାର ମାନିଲା ଚେନ୍ନାଇ ରାଧା କମ୍ପାନୀ। ଛଟେଇ କର୍ମଚାରୀଙ୍କୁ ନିଯୁକ୍ତି ମିଳିବା ସହିତ ଛଟେଇ ନ କରିବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଗତ ଅକ୍ଟୋବରରେ ଚେନ୍ନାଇ ରାଧା କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କମ୍ପାନୀ ଅଧିକାରୀଙ୍କ ବାସଭବନ ସମ୍ମୁଖରେ ବେଆଇନ ଛଟେଇ ଏବଂ ଦରମା ବୃଦ୍ଧିକୁ ନେଇ ଧାରଣା ଦେଇଥିଲେ। ସେହି ସମୟରେ କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। କର୍ମଚାରୀଙ୍କର ଦରମା ବୃଦ୍ଧି ନେଇ କମ୍ପାନୀ ଅଧିକାରୀ ଏବଂ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତିଙ୍କ ମଧ୍ୟରେ ଆଲୋଚନା ପରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହାକୁ ନେଇ କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସମସ୍ତେ ତାଙ୍କ ଏକତା ରଖିଲେ, କମ୍ପାନୀ ତାଙ୍କୁ ଭାଗ ଭାଗ କରିପାରିଲା ନାହିଁ ବହୁ ଚେଷ୍ଟା କରି ମଧ୍ୟ, ଏବଂ ଆମର ନେତୃମଣ୍ଡଳୀ ଦୃଢ଼ ପଦକ୍ଷେପ ବା ଲଢ଼େଇ କରିବାରୁ ଆଜି ଐତିହାସିକ ସେଟଲମେଣ୍ଟ ହେଇଛି। 25 ବର୍ଷ ଭିତରେ ଚେନ୍ନାଇ ରାଧା କମ୍ପାନୀରେ ଏଭଳି ସେଟଲମେଣ୍ଟ ହେଇନଥିଲା। ପ୍ରଥମେ ଚାରିଟା କାଟାଗୋରୀରେ କାମ କରୁଥିବା ଭାଇମାନଙ୍କର ସର୍ବାଧିକ 13,450 ଟଙ୍କା ବୃଦ୍ଧି ହୋଇଥିଲା ବେଳେ ଅନସ୍କିଲ୍ଡ ଭାଇ ଯେଉଁ ଶ୍ରମିକ ଭାଇ କାମ କରୁଛନ୍ତି ତାଙ୍କର 10,050 ଟଙ୍କା ବୃଦ୍ଧି ହେଇଛି। ଏବଂ ବାପି ସର୍କିଲ୍ ୟୁନିୟନରେ ଜଣେ ଯୁବକ ମଣ୍ଟୁ ସାହୁ କାମ କରୁଥିଲେ ଚେନ୍ନାଇ ରାଧା କମ୍ପାନୀରେ। ବାପି ସର୍କିଲ୍ ୟୁନିୟନ ଥିଲାବେଳେ ତାଙ୍କୁ ଛଟେଇ କରିଦିଆଯାଇଥିଲା ଏବଂ ଚେନ୍ନାଇ ରାଧା କମ୍ପାନୀ ଏବଂ ବାପି ସର୍କିଲ୍ ମିଳିତ ଭାବରେ ମିଶି ସେ ପିଲାକୁ ରଖାଇ ଦେଉନଥିଲେ। 5 ବର୍ଷ 6 ବର୍ଷ ପରେ ଆମେ ମଣ୍ଟୁ ସାହୁକୁ ଚେନ୍ନାଇ ରାଧା କମ୍ପାନୀ ନିଯୁକ୍ତି ଦେବାରେ ସକ୍ଷମ ହେଲୁ। ସେଇଟା କେବଳ ଏକତା ଏବଂ ନେତୃତ୍ୱର ନିଷ୍ଠା ଲଢ଼େଇ ଫଳରେ ଏହା ସମ୍ଭବ ହୋଇପାରିଛି।
ଆମର ଆର୍ଏଲ୍ସିଙ୍କ ପାଖରେ ସେ ବିଷୟରେ ଆମର ଫାଇନାଲ୍ ହେଇଛି, ଯେଉଁଟାକି ଦରମା ବୃଦ୍ଧି ବାବଦରେ ଆଉ ଶ୍ରମିକଙ୍କ ନିଯୁକ୍ତି ବାବଦରେ, ଯେଉଁଟାକି ଆମର ଦରମା ଯେଉଁଟା ବଢ଼ିଅଛି ସର୍ବାଧିକ ଅପରେଟରମାନଙ୍କର 13,450 ଟଙ୍କା ବଢ଼ିଥିବା ସମୟରେ ଆଉ କ୍ଲିନିଂ ଭାଇମାନଙ୍କର 10,050 ଟଙ୍କା ବଢ଼ିଅଛି। ଏଇ ଯେଉଁ ଦରମା ଯେଉଁ ବଢ଼ିଲା, ଏଥିରେ ସମସ୍ତ ୱାର୍କର ଆଉ ତାଙ୍କର ସମସ୍ତ ପରିବାରମାନେ ବହୁତ ଖୁସି ଅଛନ୍ତି। ଏ ତାଙ୍କ ପରିବାରରେ ଖୁସିର ଲହରୀ ଖେଳି ଉଠିଛି।